ସାହୁ, ବିଶିଷ୍ଟ ପାଲା ଗାୟକ ମହୋଦୟ। ଉତ୍କଳ ମାଟିର ବାଲେଶ୍ୱର ଜିଲ୍ଲାର ରଣଦୁନ୍ଦୁଭି ନିନାଦିତ ଐତିହାସିକ ମାଟି ରାଇବଣିଆ ଥାନାର ଖଣାବାଡ଼ ଗ୍ରାମରେ 1962 ମସିହାରେ ପିତା ସ୍ୱର୍ଗତ ବୈକୁଣ୍ଠ ସାହୁ ଓ ମାତା ସ୍ୱର୍ଗୀୟ ପାର୍ବତୀ ଦେବୀଙ୍କ କୂଳମଣ୍ଡ
ବ୍ଲକର ଅଖ୍ୟାତ ପଲ୍ଲୀ ନିଜାମପୁର, ପିତା ସ୍ୱର୍ଗତ ଶ୍ରୀହରିଚରଣ ଦାସ ଓ ମାତା ସ୍ୱର୍ଗତ ରାଧାରାଣୀ ଦାସଙ୍କ କୋଳମଣ୍ଡନ କରି 1970 ମସିହା ଫେବୃଆରୀ 8 ତାରିଖରେ ଏ ଧରାଧାମରେ ପାଦ ଥାପିଥିବା ଗୌରାଙ୍ଗ ଚରଣ ଦାସ 3 ଦଶନ୍ଧି ଧରି ମଞ୍ଚ କଳାକାର ଭାବରେ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ନାଟ୍ୟ ପ୍ରେମୀଙ୍କ ହୃଦୟରେ ବସା ବାନ୍ଧିଛନ୍ତି ଗୌର ଦାସ ନାମରେ।
ପଥଗାମୀ ଭବ ତୁମେ। ଆଜି ପବିତ୍ର ରଜ ଉତ୍ସବ, ଯାହାକି ସାରା ଓଡ଼ିଶାରେ ପାଳନ ଚାଲିଛି, ତା ସାଥିରେ ମଧ୍ୟ ଆମ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଏଇ ଯେଉଁ ଖଣାବାଡ଼ ଗ୍ରାମରେ ସ୍ୱର୍ଗତ ଗୁରୁ ପ୍ରଫୁଲ୍ଲ ବେହେରାଙ୍କ ଉଦ୍ଦେଶ୍ୟରେ ଆୱାର୍ଡ଼ ଏବଂ ସୁପ୍ରୀତମ ସଙ୍ଗୀତ ସ୍କୁଲ ଏଇ ଆସିବା ପୂର୍ବରୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁମ ଝିଅ, ମୁଁ ତ ବାପା।
ଚିହ୍ନି ପାରୁଛୁ ନା ମତେ?